ହାଇ, ଦେଖନ୍ତୁ, ମୁଁ ଏଠି କିଛି ମାଛର ମଞ୍ଜି ନେଇଛି। ଭାକୁରମାଛର ମଞ୍ଜି, କିଲେ ଭାକୁରମାଛ ଆସିଥିଲା, ତା ସହିତ ମଞ୍ଜି ଆସିଥିଲା। ଏଠି ଭାକୁରମାଛର ମଞ୍ଜି ନେଇଛି, ବେସନ ଟିକେ ନେଇଛି, ଏଠି ଗୋଟେ ବଡ଼ ଫାଳେ ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ରସୁଣ ଟିକ ଟିକ କାଟିକି ନେଇଛି। ଆଉ ଚାଲନ୍ତୁ, ଏଠି ଆମେ ଏବେ ଲୁଣ ହଳଦୀ ପକାଇବା। ଆଗରୁ ଧୁଆ ହେଲା ବେଳେ ଲୁଣ ହଳଦୀ ଟିକେ ପଡ଼ିଥିଲା ମାଛ ମଞ୍ଜିରେ। ଆମେ ଅଳ୍ପ ମସଲାକୁ ଚାହିଁକିରି, ପିଆଜକୁ ଚାହିଁକିରି ଆମେ ଲୁଣ ହଳଦୀ ନେବା। ଅନୁସାରେ ସେ ଲୁଣ ପକାଇଛି ସ୍ୱାଦ ଅନୁସାରେ, ଟିକେ ହଳଦୀ, ଟିକେ ଜିରା ପକାଇଛି। ଏଠି ଟିକେ ଜିରା ଆଉ ସୋରିଷ ଟିକେ ପକାଇଛି। ଗୋଟା ଜିରା, ଗୋଟା ସୋରିଷ ଟିକେ ପକାଇଛି। ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକାଇଲି। କଞ୍ଚା ଲଙ୍କା କାଟିକି ତିନିଟା ପକାଇଥିଲି, ଲଙ୍କାଗୁଣ୍ଡ ଟିକେ ପକାଇଲି। ଚାଲନ୍ତୁ, ସେସବୁକୁ ଆମେ ଗୋଳେଇବା। ଚାମଚ ଦ୍ୱାରା ହେବନି, ହାତରେ।